Hi friends, welcome to my YouTube channel Unique Out. ଆଜି ଦେଖିବା ଆମର ଦେଶୀ ମାଛ ତରକାରୀ କେମିତି ତିଆରି କରାଯାଉଛି। ଦେଖନ୍ତୁ, ପ୍ରଥମେ ଇଏ ହେଉଛି ବନ୍ଧ ମାଛ। ତାକୁ ଆଣି କାଟି ଦିଆଯାଉଛି। ତାକୁ ପରିଷ୍କାର ଭାବରେ ତାକୁ କାଟି ଧୋଇ ଦିଆଯିବ ଏବଂ ଆଜି ମାଛ ତରକାରୀ କେମିତି ହେଉଛି ଦେଖିନେବା। ଦେଖନ୍ତୁ, କାଟି ସାରିଲା ପରେ ପ୍ରଥମେ ହଳଦୀ ଏବଂ ଲଙ୍କାଗୁଣ୍ଡ ଏବଂ ତା ସହିତ କିଛି ଲୁଣ ମଧ୍ୟ ସେଠି ମିଶାଇଦେବା ଏବଂ ମିଶାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଳାଇବା କାମ ସରିଗଲା। ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ କଡ଼େଇ ତାୱାରେ ଆମର ତେଲ ପକାଇ ସେ ମାଛକୁ ସେଥିରେ ଭାଜିବା। ତେଣୁ ୟାକୁ ତ ସମସ୍ତ ଆମ ଆସିଛି। ତେଣୁ ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ ଆଉ ଟିକେ ମାନେ ସ୍ୱାଦ ତା'ର ବଢ଼ିଯିବ ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ଚୁଲିରେ ତାକୁ ରୋଷେଇ କରାଯାଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ମାଛକୁ ଭଲ ଭାବରେ ଭାଜି ନେବେ ଏବଂ ୟାକୁ ଲାଲ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅପେକ୍ଷା କରିବେ ଏବଂ କଡ଼ା ଭାବରେ ଭାଜିଦେବେ। ଯେହେତୁ ଆଜି ମାଛ ଝୋଳ କରାଯିବ, ତେଣୁ ପ୍ରଥମେ ଆମେ ମାଛକୁ ଭଲ ଭାବରେ ଭାଜି ଦିଆଗଲା। ଦେଖିନିଅନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲାଲ ହେଇଗଲାଣି ଏବଂ ଯେଉଁ ପିସ୍ଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି ତାକୁ ବାହାର କରିଦିଆଗଲା। ଏବଂ ବର୍ତ୍ତମାନ ମାଛ ଝୋଳ ପାଇଁ ତା ପ୍ରସ୍ତୁତି ଦେଖନ୍ତୁ, ତେଲ ପକାଇ ଦିଆଗଲା, ଲଙ୍କା, ତାପରେ ପିଆଜ ତାକୁ ପକାଇ ତାକୁ ଘାଣ୍ଟି ଦିଆଗଲା। ଲାଲ ହେବା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଘାଣ୍ଟି ଦେବା ଏବଂ ତାପରେ ସେଠି ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ, ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ଏବଂ ମସଲା ମଧ୍ୟ ସେ ଅନୁସାରେ ଦେଇ ଆମେ ପାଣି ଦେଇ ତାକୁ ଆମେ କ'ଣ କରିବା ନାହିଁ, ଫୁଟାଇ ଦେବା। ତେଣୁ ଇଏ ହେଉଛି ସବୁଠାରୁ ସହଜ ତରକାରୀ ଭିତରେ। ବର୍ତ୍ତମାନ ଦେଖନ୍ତୁ, କିଛି ଟମାଟୋ ମଧ୍ୟ ସେଇଟା ଆମେ ପକାଇଦେଲେ ଏବଂ ସେ ଝୋଳର ଟେଷ୍ଟ ସେ ଅନୁସାରେ ମଧ୍ୟ ବଢ଼ିଯିବ। ଆବଶ୍ୟକ ପରିମାଣର ଲୁଣ ସେଇଟା ଆମେ ଦେଇଦେଲେ। ବର୍ତ୍ତମାନ ଚୁଲି ଉପରେ ତାକୁ ଫୁଟିବାକୁ ଦିଆଯିବ ଏବଂ କିଛି ମିଟ୍ ମସଲା ମଧ୍ୟ ଯେଉଁଟା ବଜାରରେ ଆମର ମିଳୁଛି, ତାକୁ ନେଇନା ମଧ୍ୟ ସେଠି କିଛି ପକାଇ ଦିଆଗଲା। ତାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦିଆଯିବ ଏବଂ ଝୋଳ ଇଏ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଯେ ତାକୁ ସିଝିଗଲା ପରେ କି ଯେତିକି ପରିମାଣର ପାଣି ଆମର ଦରକାର, ଆମେ ସେଠି ପାଣି ଆମେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଟିଗଲା ଏବଂ ବର୍ତ୍ତମାନ ଯେ ପୂର୍ବରୁ ପ୍ରସ୍ତୁତ ହେଇଥିବା ସେ ମାଛ ଭଜା, ତାକୁ ଆମେ କ'ଣ କରିବା ନା ସେ ଝୋଳରେ ଆମେ ପକାଇଦେବା। ଦେଖନ୍ତୁ ଯେ କେମିତି ଭାବରେ ତାକୁ ପକାଇ ଦିଆଯାଉଛି। ବାସ୍, ତାକୁ ଜଷ୍ଟ ସେଇ ଝୋଳ ଭିତରେ ତାକୁ ବୁଡ଼େଇ ଦିଆଯିବ। ତାକୁ ଘାଣ୍ଟା ଘୁଣ୍ଟି ବେଶୀ କରିବେ ନାହିଁ, କାହିଁକିନା ସେ ଫିଟିଯିବ। ବାସ୍, ଫୁଟିଗଲା ପରେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଚୁଲିରୁ ତଳକୁ ଓହ୍ଲେଇ ଦେବା ଏବଂ ପୂର୍ବରୁ ଧନିଆ ପତ୍ର ଆମର ରେଡ଼ି ହେଇଯାଇଛି। ତାକୁ ସେଇ ଅନୁସାରେ ମଧ୍ୟ ତା ଉପରେ ଆମେ ତାକୁ ପକାଇବା, ଯାହାଦ୍ୱାରା ତା'ର ବାସ୍ନା ମଧ୍ୟ ସେ ଅନୁସାରେ ଆସିବ। ବର୍ତ୍ତମାନ ତରକାରୀ ପ୍ରସ୍ତୁତ। Thanks to all for watching.